ଚୁଲଧରରେ ରାହା ଖୋଜୁଛି ସରକାରଙ୍କ ସୋଲାର ପ୍ରକଳ୍ପ। ତତଲା କଢ଼େଇରେ ସାରା ରାଜ୍ୟ ଭାଜି ହେଉଥିବା ବେଳେ ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର ପ୍ରଥମ ବୁଥ୍ ଚୁଲଧର ଗ୍ରାମରେ ଏବେ ପାଣି ସଙ୍କଟ। ନା ଅଛି ନିତ୍ୟ ଆବଶ୍ୟକ ପାଇଁ ଜଳ ସୁବିଧା, ନା ଅଛି ପିଇବା ପାଣି। ପାନୀୟ ଜଳ ଟୋପେ ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ କେତେବେଳେ ଯେ ଜୀବନ ବଳି ପଡ଼ିବ କିଛି କହିହେବ ନାହିଁ ବୋଲି କୁହନ୍ତି ଗ୍ରାମବାସୀ। ଗ୍ରାମରେ ଆବହମାନ କାଳରୁ ମାତ୍ର ତିନୋଟି ନଳକୂପ ରହିଥିଲା। ଗାଁ କ୍ଲବ ନିକଟସ୍ଥ ପୁରୁଣା ନଳକୂପରେ ସୋଲାର ପ୍ରକଳ୍ପ ଲଗାଇ ଦିଆଯାଇଥିଲା, ଯାହା ଏତେ ନିମ୍ନମାନର ଥିଲା ଯେ ସିଣ୍ଟେକ୍ସ ଟାଙ୍କି ଫାଟିଯିବା ସହ ଗ୍ରାମବାସୀ ଏକମାତ୍ର ଭରସା ସାଜିଥିବା ନଳକୂପ ମଧ୍ୟ ଅଚଳ ହୋଇ ସରକାର ସୋଲାର ପାନୀୟ ଜଳ ପ୍ରକଳ୍ପ ମାସ ମାସ ଧରି ଫେଲ୍ ମାରିଛି। ସେହିପରି ଅନ୍ୟ ଦୁଇ ନଳକୂପରୁ ଉପଯୁକ୍ତ ପରିମାଣରେ ପାଣି ନ ବାହାରି ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଛି, ଯଦ୍ୱାରା ଲୋକେ ବାଧ୍ୟ ହୋଇ ଗାଁରୁ ଦୂର ଦୂରାନ୍ତରେ ଥିବା ଚାଷୀଙ୍କ ଚାଷ ବିଲ ମଧ୍ୟରେ ରହିଥିବା ନଳକୂପକୁ ପାଣି ଟୋପେ ଯାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଛୋଟ ପିଲାଙ୍କୁ ଧରି ଯିବା ବାଟରେ ବିଷାକ୍ତ ସରୀସୃପ ଜାତୀୟ ପ୍ରାଣୀ ହାବୁଡ଼ରେ ଆସି ଜୀବନ ବଳି ପଡ଼ିବନି ତ ବୋଲି ପ୍ରଶ୍ନ କରିବା ସହ ଯିବା ଆସିବା ବାଟରେ ସୁରକ୍ଷିତ ମଣୁନାହାନ୍ତି। ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଥା ସରକାର ବାହାଦୁର ଦୃଷ୍ଟି ଦେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଆମେ ଚୁଲଧରରେ ଯେନ୍ ବସବାସ କରୁଛୁଁ, ଏତ୍କି ଜନସଂଖ୍ୟାର ଲୋକ ସେନୁ କାଣା କରୁଛନ୍ ଯେ ଦେଖ, ପାଏନ୍ କାହିଁ ଯାହା ବୋରିଂ ଥିଲା ବର୍ତ୍ତମାନ ଶୁଖା ହେଇ ପଡ଼ିଛେ। ଯେନ୍ଟା ଗୋଟେ ସୋଲାର ଲଗେଇ ନେଇଥିଲେ ସରକାର ବାହାଦୁର, ସେଟା ବି ଶୁଖା ହେଇ ପଡ଼ିଛେ। ସେ ବୋରିଂ ଯେନ୍ଟା ଲଗେଇଥିଲେ ବି ସେଟା ବି ମଟର ଫଟର ତାମାନେ ଅଲଗେଇ ନେଇଛନ୍, ସେଟା ବି ଶୁଖା ହେଇ ପଡ଼ିଛେ। କାହିଁ ପାଣିର ସୁବିଧା ବଲବାଟା ଟିକେ ନାଇଁନ। ବୋଲେ ଆମେ ଲୋକକୁ ଯେତେବେଲେ ଜଣଉଛୁ, BDO ହେଲା, ଆମର୍ ସରପଞ୍ଚ ହେଲା, ଇ ସମସ୍ତଙ୍କୁ ଯେତେବେଲେ ଜଣଉଛୁ, ଏମାନେ ବି ଶୁଣବାରଟା ନାନି। ଭୋଟ ହେଇଗଲା ବୋଲୁଛ, ଇମାନେ କାଣା କରୁଛନ୍ ଆଜ୍ଞା, ଆମକୁ ଭୋଟ ଗୋଟେ ଦଉନ୍। ତ ଆମର ଯେତେବେଲେ ସୁବିଧା ନାଇଁ କରବାର୍, ଆମେ ଲୋକ।
ଭାରି ଅସୁବିଧାରେ ଆମେ ଚଲୁ। ଆମର ଚାଷୀ ଭାଇମାନେ ଯେନ କ୍ଷେତ କଲାରେ ଜମିରେ ଚାଷ କରବାର୍ ଲାଗି ବୋରିଂ ମାନେ ହେଇଛି, ସରକାର ଯେନ୍ଟା ଦେଇଛନ୍, ସେଥିରୁ ପାଣି କାଞ୍ଜି ନେଇକିରି ଆମେ ଖାଇବାର୍ ଲାଗି ଆମେ ଚଲି ଯାଉଛୁ ଟିକେ ଲୋଡ଼ କୋଚ କରି। ମା' ମାନେ ଯିବାର୍ ଲାଗି ବହୁତ ଦୁରିଆ ପଡ଼ୁଛି। ବହୁତ ଅସୁବିଧାରେ ଆମେ ଦିନ କାଟୁଛୁ। ଆମେ ସମସ୍ତେ ସମସ୍ତଙ୍କର ସୁବିଧା ତ ନାଇଁନ, ସେନ୍କି ଯାଇ ନାଇଁ ପାରୁ। ଗାଁ ସାରା ଆମେ ଅସୁବିଧା ଭୋଗ କରୁଛୁ।
ଆମର୍ ଗାଁନୁ ପାଏନ୍ ଲାଗି ବହୁତ ଅସୁବିଧା ହଉଛେ। ଆମେ ସରପଞ୍ଚକେ ବି କହିଥିଲୁ, ସରପଞ୍ଚ ବି ଆମର୍ କଥା ନାଇଁ ଶୁନ୍ଲେ। ଲେଖି ପଢ଼ିକରି ବି ଦେଇଥିଲୁ, ସେଟା ବି ନାଇଁ ଶୁନ୍ଲେ। ଉପରୁ ଆସିଲେ ଦୁଇ ଚାରି ଜଣ ଆଉ ଆମର ବୋରୱେଲ୍କେ ସେ ଆସିକରି ହିଟେଇ ହୁଟା କରି ଥୁଇନେଲେ। ଆଉ ବହୁତ ଅସୁବିଧା ହଉଛି ପିଇବାର୍ ଖାଇବାର୍।
ବାସିନ୍ଦା, ଆମର୍ ଏଇ ବୋରିଂଟା 4 ମାସ ହେଲାନ ନସଲାନ। ଏଇଟା 50,000 ଲାଗ୍ବା କି ଲାଖେ ଲାଗ୍ବା କି କିଏ ଜିନିଷ, ସେଟା ତ କରି ନାଇଁ ହୁଏନି, ଆମେ କରି ନାଇଁ ପାରୁ। ତେତକର୍ ଆଉ ଗୋଟେ କଥା କି ସମସ୍ତେ କିଏ କାର୍ ଘରୁ ପାଏନ୍ ବିଲ ଆନି ପାର୍ବା, ଖାଇ ପାର୍ବା। ଆମର୍ ହରିଜନ ପଡ଼ା, ଆମେ ତ ଯାଇ ନାଇଁ ପାରୁ ତାକର୍ ଘର୍କେ ତ।
ଆମର୍ ଚୁଲଧର୍ ଗାଁ, ଆମର୍ ଅତାବିରା ନିର୍ବାଚନ ମଣ୍ଡଳୀ 1 ନମ୍ବର ବୁଥ୍ ଏ। ଆମର୍ ଏଇଟା ଗୋଟେ ଛୋଟିଆ ଗାଁଟିଏ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ସତ୍ କଥା। ତ ଆମର୍ ଏଇ ଗାଁରେ ଗୋଟେ ବଡ଼ ସମସ୍ୟା ସବୁବେଳେ ରହିଛି, ପାନି ଗୋଟେ ସମସ୍ୟା। ତ ଅନେକ ନେତା ମନ୍ତ୍ରୀ ଆସୁଛନ୍, ଯାଉଛନ୍, ଦେଖୁଛନ୍, ଚାହୁଁଛନ୍, ତ ଆମର୍ ଅଭାବ ଅସୁବିଧା ଶୁଣୁଛନ୍, ପ୍ରତିଶ୍ରୁତି ଦେଇକରି ବି ଯାଉଛନ୍, କିନ୍ତୁ ଯେତେବେଲେ କାର୍ଯ୍ୟକାରୀ ହେବାର କଥା ସେତେବେଲେ ସେମାନେ ସେ କଥାକେ ପାସରି ନେଉଛନ୍।
ବୋଇଲେ ଗୋଟେ ବୋରିଂ ଅଚଳ ହେଇଗଲା। ଆଉ 2 ନମ୍ବର ବୋରିଂ ଯେନ୍ଟା ଥିଲା, ସେଟା ସୋଲାର ଲଗେଇନେଲେ ଆଉ ସୋଲାର ଲଗେଇକରି ସେଟା ମଟର ଫିଟ୍ କଲେ। ସେ ସୋଲାରଟା ଇହାଦେ ପୁରା ଅଚଳ।
ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।